ଆଜି ଯେଉଁ ଭାବରେ ଅଧ୍ୟକ୍ଷ ପାଇଁକି ଯେଉଁ ଭାବରେ ଭୋଟ ପ୍ରଦାନ ହେଇଥିଲା, କ'ଣ କେତେ ଭୋଟ କିଏ କେତେ ପାଇଲେ ସାର୍?
ଆମର ଆଜି ପଞ୍ଚାୟତ ନିର୍ଦ୍ଧାରିତ ସମୟରେ ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସମସ୍ତ 23 ଜଣ ସଭ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଉମେଶ ଚନ୍ଦ୍ର ବେହେରା ଏବଂ ଶଶିକାନ୍ତ ଲେଙ୍କା। ତାଙ୍କର ନାମାଙ୍କନ ପତ୍ର ମଧ୍ୟ କାୟମ ରହିଲା ଏବଂ ନିର୍ବାଚନରେ 13 ଖଣ୍ଡ ଭୋଟ ପାଇଛନ୍ତି। ଉମେଶ ଚନ୍ଦ୍ର ବେହେରା 13 ଖଣ୍ଡ ପାଇଥିବା ସ୍ଥଳେ ଶଶିକାନ୍ତ ଲେଙ୍କା 10 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ମୁଁ ଉମେଶ ଚନ୍ଦ୍ର ବେହେରାଙ୍କୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରୂପେ ଇଲେକ୍ସନ ଅଫିସର ହିସାବରେ ମୁଁ ଘୋଷଣା କରୁଛି।
ସାର୍, କ'ଣ କହିବେ ଯେ ଆଜି ଯେଉଁଭଳି ଭାବରେ 144 କରାଯାଇଥିଲା, କେତେ ପୁଲିସ ମୁତୟନ କରାଯାଇଥିଲା?
ସଫିସିଏଣ୍ଟ, ମୁଁ ଆଇଆଇସି ସଫିସିଏଣ୍ଟ ପୁଲିସ ଦେଇଛନ୍ତି, କାରଣ ଏଇଟା ନିଆଳି ତ ଗୋଟେ ଉତ୍ତେଜନା ପ୍ରବଣ ଏରିଆ। ତେଣୁ ଆମେ ଆଇନ ଶୃଙ୍ଖଳା ପରିସ୍ଥିତିକି ଅନୁଧ୍ୟାନ କରି ଆମେ ଏଠି 144 କରିଥିଲୁ।
ଶାନ୍ତି ଶୃଙ୍ଖଳା ସାର୍ ହେଇଛି?
ସମସ୍ତ ପ୍ରକ୍ରିୟା ଆମର ଇଲେକ୍ସନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଆଇଆଇସିଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି।
ସାର୍, ଏଇ କେତେ ବେଳ ବଳବତ୍ତର ରହିବ?
ଆଜି ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
ସାର୍, ଯଦି କିଛି କୌଣସି କାର୍ଯ୍ୟାନୁଷ୍ଠାନ?
ଯଦି ତ କିଛି ତ ହେବନି ଆଉ।